ପରେ ଏବେ ପୃଥିବୀ ଚାରିପଟେ ନିର୍ଦ୍ଧାରିତ କକ୍ଷପଥରେ ଘୁରୁଛି ଚନ୍ଦ୍ରଯାନ 3। ଅଗଷ୍ଟ 1ରେ ଏହା ପୃଥିବୀ କକ୍ଷପଥରୁ ବାହାରି ଚନ୍ଦ୍ର ଆଡ଼କୁ ଗତି କରିବ। ଅଗଷ୍ଟ 23 କିମ୍ବା 24ରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ 3। ଚନ୍ଦ୍ରରେ ଜଳକଣିକା ଥିବା ନେଇ ସଂକେତ ଦେଇଥିଲା ଚନ୍ଦ୍ରଯାନ 1, ଆଉ ସେହି ଅନୁସନ୍ଧାନକୁ ନେଇ ଆଗକୁ ଯିବ ଚନ୍ଦ୍ରଯାନ 3।
4, 3, 2, 1, 0.
ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସଫଳତାର ସହ ଉତ୍କ୍ଷେପଣ ପରେ ଚନ୍ଦ୍ରଯାନ 3 ପୃଥିବୀ ଚାରିପଟେ ନିର୍ଦ୍ଧାରିତ କକ୍ଷପଥରେ ଘୁରୁଛି। ଉତ୍କ୍ଷେପଣର 16 ମିନିଟ୍ ପରେ ଚନ୍ଦ୍ରଯାନ 3କୁ ବହନ କରି ଆକାଶକୁ ଯାଇଥିବା ଜିଏସ୍ଏଲ୍ଭି ମାର୍କ 3 କକ୍ଷପଥରେ ପ୍ରବେଶ କରିସାରିଥିଲା। ଏହାପରେ ଇସ୍ରୋର ନିର୍ଦ୍ଧାରିତ କକ୍ଷପଥରେ ଏବଂ ସେହି ବେଗରେ ଚନ୍ଦ୍ରଯାନ 3 ପୃଥିବୀ ଚାରିପଟେ ଘୁରି ବୁଲୁଛି। ଆଉ 15 ଦିନ ଯାଏଁ ଚନ୍ଦ୍ରଯାନ 3 ପୃଥିବୀ ଚାରିପଟେ ବୁଲିବ। ଏହାପରେ ଅଗଷ୍ଟ 1 ତାରିଖରେ ଏହା ପୃଥିବୀ କକ୍ଷପଥରୁ ବାହାରି ଚନ୍ଦ୍ର ଆଡ଼କୁ ଗତି କରିବ। ଏହାପରେ ଚନ୍ଦ୍ରଯାନ 3 ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ। କକ୍ଷପଥ ହେଉଛି ଏକ ଗ୍ରହ କିମ୍ବା ଉପଗ୍ରହର ଚାରିପଟ ଆକାଶରେ ଗୋଲାକାର ଆକୃତିରେ ପରିକ୍ରମା କରିବା। ଚନ୍ଦ୍ରଯାନ 3 ମଧ୍ୟ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରି ପରିକ୍ରମା କରିବ। ଶେଷରେ ଅଗଷ୍ଟ 23 ତାରିଖରେ ଏହା ଚନ୍ଦ୍ରପୃଷ୍ଠର ନିକଟତର ହେବ। Indian Space Research Organisation ISRO ନିର୍ଦ୍ଧାରଣ କରିଛି ଚନ୍ଦ୍ର ଦକ୍ଷିଣ ମେରୁରେ ଅବତରଣ କରାଇବା ପାଇଁ। ଦକ୍ଷିଣ ମେରୁରେ ଅବତରଣ କରାଇବା ପଛରେ ଇସ୍ରୋର ଏକ ବଡ଼ ଉଦ୍ଦେଶ୍ୟ ରହିଛି। ସେ ହେଉଛି ଉତ୍ତର ମେରୁ ତୁଳନାରେ ଦକ୍ଷିଣ ମେରୁ ଖୁବ୍ ବଡ଼ ଓ ଏହାର ଅନେକ ଅଞ୍ଚଳ ଅନ୍ଧାର ଅବସ୍ଥାରେ ରହିଥାଏ। ଚନ୍ଦ୍ରଯାନ 1 ଏହି ଅଞ୍ଚଳରେ ଜଳକଣିକା ଥିବା ନେଇ ସଂକେତ ଦେଇଥିଲା। ଚନ୍ଦ୍ରଯାନ 3 ଏହି ଅନୁସନ୍ଧାନକୁ ଆଗକୁ ନେବ। Bureau report, News 18 Odia.
ତେବେ ଯମୁନା ନଦୀ ବନ୍ୟା ବଢ଼ାଇଛି ଦିଲ୍ଲୀବାସୀଙ୍କ ଯନ୍ତ୍ରଣା। ଲାଲକିଲ୍ଲାରେ ପାଣି ପଶିଥିବା ବେଳେ ସୁପ୍ରିମକୋର୍ଟରେ ମଧ୍ୟ ଲହଡ଼ି ମାରିଛି ବନ୍ୟା ଜଳ। ରାଜଘାଟଠାରୁ ଆରମ୍ଭ କରିକି ରାଜରାସ୍ତା, ମେଟ୍ରୋ ସବୁକିଛି ଜଳମଗ୍ନ ହୋଇଛି। ଏ ସମ୍ପର୍କିତ ଖବର ତ ଦେଖିବା, କିନ୍ତୁ ସେ ଯୋଉ ଚର୍ଚ୍ଚିତ ଖବର, ଯୋଉ ବଡ଼ ଖବର ଉପରେ ଗତକାଲି ସମସ୍ତଙ୍କ ଥିଲା, ସେ ଖବର ହେଉଛି ଯେଭଳି ଭାବରେ ଚନ୍ଦ୍ରଯାନ 3କୁ ନେଇକି ଯେତେବେଳେ ଦେଖିବା କି ହୃଦସ୍ପନ୍ଦନ ବଢିଥିଲା, ଯେତେବେଳେ କି ଦିନ 2:35 ଭୀମ ଗର୍ଜନ କରି ଉଡ଼ାଣ ଆରମ୍ଭ କରି ଥିଲା ଭାରତର ସର୍ବବୃହତ ରକେଟ। ଆକାଶର ଛାତି ଚିରି ଆଗେଇ ଚାଲିଥିଲା ମହାକାଶର ସଫଳତା ଫର୍ଦ୍ଦ ଯୋଡ଼ିବାକୁ। ମନିଟର ଉପରେ ଥିଲା ସମସ୍ତଙ୍କ ନଜର ଏବଂ ସମସ୍ତେ ଚାହିଁ ରହିଥିଲେ। ଆମେ ଦେଖିଥିଲୁ କିଭଳି ଭାବରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ବୟସ୍କ ବୈଜ୍ଞାନିକ ସମସ୍ତେ ଯେଭଳି ଭାବରେ ଚାହିଁ ରହିଥିଲେ। କେନ୍ଦ୍ର ବିଜ୍ଞାନ ପ୍ରଯୁକ୍ତି ମନ୍ତ୍ରୀ ମଧ୍ୟ ଥିଲେ, ଇସ୍ରୋ ଅଧ୍ୟକ୍ଷ ଏ ସୋମନାଥ, ବହୁ ପୂର୍ବତନ ଅଧ୍ୟକ୍ଷ, ବୈଜ୍ଞାନିକ, ଅଗଣିତ ଦର୍ଶକ। ଏବଂ ଯେତେବେଳେ ଭୂପୃଷ୍ଠ ଛାଡ଼ିବାର 16 ମିନିଟ୍ ପରେ ଚନ୍ଦ୍ରଯାନ 3 ଯେତେବେଳେ ଭୂପୃଷ୍ଠରୁ 170 କିଲୋମିଟର ଉଚ୍ଚତାରେ ଅବସ୍ଥାପିତ ହେଲା, ସେତେବେଳେ ଦେଖିବା କି ପୁରା ଗୁଞ୍ଜରିତ ହୋଇ ଉଠିଥିଲା ପରିବେଶ। ଏବଂ ମୁନ୍ ମିଶନ ତ ଇଏ ଆରମ୍ଭ ମାତ୍ର, ଚନ୍ଦ୍ରଯାନ 3 ପାଇଁ ଆଗକୁ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ବିକ୍ରମ, ଯେତେବେଳେ ଚନ୍ଦ୍ରମୁହାଁ ଚନ୍ଦ୍ରୟାନ ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂକୁ ଆମେ କହିପାରିବା କି ସାରା ଦେଶର ଅପେକ୍ଷା ରହିଛି, କାହିଁକି ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହେଲା, ସଫଳତାର ପ୍ରଥମ ପାହାଚ ଚଢିଛି ଚନ୍ଦ୍ରଯାନ 3। ପୁଣି ଥରେ ନିଜକୁ ଗୋଟେ ଭରସା ଯୋଗ୍ୟ ସାବ୍ୟସ୍ତ କରିଛି ଇସ୍ରୋର ବାହୁବଳୀ ରକେଟ।
ଭାବରେ, କାରଣ ଦେଖନ୍ତୁ, ଏଇ ଯୋଉ ଅପେକ୍ଷା ଆପଣ କହିଲେ, ଇଏ ବର୍ତ୍ତମାନ ନୁହେଁ, ଗତ 4 ବର୍ଷ ଧରି 2019 ମସିହାରୁ ଯେବେଠାରୁ ଚନ୍ଦ୍ରଯାନ 2ର ଶେଷ ପର୍ଯ୍ୟାୟରେ ସାମାନ୍ୟ ଗ୍ଲିଚେସ୍ ଆସିଲା ବା ବିଫଳତା ଆସିଲା, ସେଇ ସମୟଠାରୁ ଚନ୍ଦ୍ରଯାନର ସଫଳତା ଲାଗି ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଏଇ ଯୋଉ ଅଭିଯାନ ରହିଛି, ଏ ଅଭିଯାନର ପ୍ରଥମ ଚରଣ ଶେଷ ହୋଇଛି। ଆମେ ଯଦି କହିବା ତାହେଲେ ଏଇ ଅଭିଯାନ ଚାରିଟି ପର୍ଯ୍ୟାୟରେ ହୋଇଛି, ମାନେ ଅଭିଯାନ ଚାରିଟି ଚରଣ ରହିଛି। ପ୍ରଥମ ହେଲା ଉତ୍କ୍ଷେପଣ, ଦ୍ୱିତୀୟ ହେଲା କକ୍ଷପଥରେ ଅବସ୍ଥାପନ, ଅର୍ଥାତ୍ ପୃଥିବୀର କକ୍ଷପଥରେ ଅବସ୍ଥାପନ, ଏବଂ ତୃତୀୟ କଥା ହଉଛି ଯେ ବର୍ତ୍ତମାନ ପୃଥିବୀର କକ୍ଷପଥରୁ ଚନ୍ଦ୍ରର କକ୍ଷପଥକୁ ସିଫ୍ଟିଂ, ଏବଂ ଚତୁର୍ଥ କଥା ହଉଛି ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ସହିତ ସେଠିକାର ପରିବେଶର ବା ସେଠିକାର ଚନ୍ଦ୍ରପୃଷ୍ଠର ଅନୁଧ୍ୟାନ କରିବା। ତେଣୁ ଆମେ ଯଦି ମୋଟାମୋଟି କହିବା ତାହେଲେ ପ୍ରଥମ ଚରଣରେ ଆମେ ସଫଳତା ପାଇସାରିଛେ ଏବଂ ଦ୍ୱିତୀୟ ଚରଣ ଯୋଉ ରହିଛି ବର୍ତ୍ତମାନ ଜାରି ରହିଛି, ଅର୍ଥାତ୍ ପୃଥିବୀର କକ୍ଷପଥରେ ଏଇ ଚନ୍ଦ୍ରଯାନଟି ପରିକ୍ରମା କରୁଛି। ଆଗାମୀ କିଛି ଦିନ ଏହା ପରିକ୍ରମା କଲା ପରେ ଅଗଷ୍ଟ ମାସ ଆଡକୁ ଏହା ଧୀରେ ଧୀରେ ଚନ୍ଦ୍ରର କକ୍ଷପଥକୁ ସିଫ୍ଟ ହେବ ଏବଂ ତାପରେ ଅଗଷ୍ଟ 23 ତାରିଖରେ ଆପଣ ଯେମିତି ଜାଣିଛନ୍ତି ଚନ୍ଦ୍ରର ଦିନ ଯେବେ ସୃଷ୍ଟି ହେବ, ଆରମ୍ଭ ହେବ, ସେତେବେଳେ ଚନ୍ଦ୍ରର ଭୋରରୁ ଅର୍ଥାତ୍ ଅଗଷ୍ଟ 23 କିମ୍ବା 24 ତାରିଖ ଦିନ ଏଇ ଚନ୍ଦ୍ରଯାନଟି ଚନ୍ଦ୍ରପୃଷ୍ଠରେ।
ବିକ୍ରମ, ଆମେ ସମସ୍ତେ ଜାଣିଛେ ଚନ୍ଦ୍ରଯାନ 2 ତୁଳନାରେ ଚନ୍ଦ୍ରୟାନ 3କୁ ଅଧିକ ଉନ୍ନତ ଆଧୁନିକ କରାଯାଇଛି। ଲ୍ୟାଣ୍ଡିଂରେ କିଛି ବି ତ୍ରୁଟି ଦେଖାଦେଲେ ଆପେ ଆପେ 96 ମିଲି ସେକେଣ୍ଡରେ ସୁଧାରି ପାରିବ ଲ୍ୟାଣ୍ଡର। ପୁରା ମିଶନ ପାଇଁ 615 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଇଏ ହେଉଛି ମହାକାଶ ଅଭିଯାନରେ ଆଉ ଏକ ମାଇଲ ଖୁଣ୍ଟ। ପ୍ରତ୍ୟେକ ଭାରତୀୟ ଆମ ସମସ୍ତଙ୍କର ଗୋଟେ ସ୍ୱପ୍ନ ଅଭିଳାଷକୁ ଆହୁରି ମଧ୍ୟ ବଢାଇଛି। କେବଳ ଆମ ସମସ୍ତଙ୍କର ନୁହେଁ, ବୈଜ୍ଞାନିକଙ୍କ ଦୃଢ ମନୋବଳକୁ ମଧ୍ୟ ସାଲ୍ୟୁଟ। କିନ୍ତୁ ଅସଲ ପରୀକ୍ଷା ଯେତେବେଳେ ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂ ବା ସୁରକ୍ଷିତ ଅବତରଣ, ଆମେ କହିପାରିବା ଇଏ ଇସ୍ରୋ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ ବୋଲି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯୋଉ ସଫ୍ଟ ଲ୍ୟାଣ୍ଡିଂ କଥା କୁହାଯାଉଛି, ପୂର୍ବରୁ ମଧ୍ୟ ତିନିଟି ଦେଶ ସଫ୍ଟ ଲ୍ୟାଣ୍ଡିଂ କରିସାରିଛନ୍ତି। ଭାରତ ମଧ୍ୟ ସଫ୍ଟ ଲ୍ୟାଣ୍ଡିଂ କରିବା ନେଇ ସମ୍ପୂର୍ଣ୍ଣ ଭାବରେ ଦୃଢ ଆଶାବାଦୀ ଅଛି। ତେବେ ଏଥର ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ତାର ମୋଟର ଯୋଉ ରହିଛି, ଅଧିକ ଗୋଟିଏ ମୋଟର ଖଞ୍ଜା ଯାଇଛି ଏବଂ ତାର ପ୍ୟାଡିଂ ମଧ୍ୟ ଭଲ ଭାବରେ କରାଯାଇଛି। ଏହା ଛଡା ଅନ୍ୟ କେତେକ ଯନ୍ତ୍ରାଂଶରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଖାଲି ସେତିକି, ଯୋଉ ଲ୍ୟାଣ୍ଡିଂ ଏରିଆ ରହିଛି, ସେ ଏରିଆକୁ ମଧ୍ୟ ଏଥର ଅଧିକ ବଢାଯାଇଛି। ତେଣୁ ମୋଟାମୋଟି କହିବାକୁ ଗଲେ ସଫ୍ଟ ଗତ ଥର ଯୋଉଭଳି ଭାବରେ କ୍ରାସ୍ ଲ୍ୟାଣ୍ଡିଂ ହେଇଯାଇଥିଲା କାରଣରୁ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ତେଣୁ ଏଥର ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ସମସ୍ତ ପ୍ରକାର ପ୍ରିକସନାରୀ ମେଜର ନିଆଯାଇଛି। ଖାଲି ସେତିକି ନୁହେଁ, ସଫ୍ଟ ଲ୍ୟାଣ୍ଡିଂ ପରେ କିଭଳି ଭାବରେ ରୋଭରଟି ସହଜରେ ବାହାରି ପାରିବ ଏବଂ ରୋଭରର ଯୋଉ ବୁଲିବାର ଯୋଉ ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ମଧ୍ୟ ବେଶ ବର୍ଦ୍ଧିତ କରାଯାଇଛି। ତେଣୁ ମୋଟାମୋଟି ଆମେ ଯଦି କହିବା, ଏଥର ବିଶେଷ ଭାବରେ ଚନ୍ଦ୍ର ଅଭିଯାନ କିଭଳି ଭାବରେ ସଫଳ ହେବ, ସେ ନେଇ ଇସ୍ରୋ ବେଶ ଯତ୍ନବାନ ରହିଛି ଏବଂ ଇସ୍ରୋର ବୈଜ୍ଞାନିକମାନେ ଏନେଇ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି ଯେ ଗତଥର ଭଳି ଏଥର ଗ୍ଲିଚେସ୍ ଆସିବାର ସମ୍ଭାବନା କମ। ତଥାପି ଯଦି ଗ୍ଲିଚେସ୍ ଆସେ, ଫୁଲ ପ୍ରୁଫ ବ୍ୟବସ୍ଥା କରାଯାଇଛି। ଗତଥର ଯେଉଁଭଳି ଭାବରେ କୁହାଯାଉଥିଲା ସକ୍ସେସ୍ ମଡ୍ୟୁଲରେ କରାଯାଇଥିଲା, ଏଥର ଫେଲିଓର ମଡ୍ୟୁଲରେ କରାଯାଇଛି। ଅର୍ଥାତ୍ କୌଣସି ସ୍ଥାନରେ ଯଦି କିଛି ଯନ୍ତ୍ରାଂଶରେ ତ୍ରୁଟି ହୁଏ, ଆପଣ ଯେମିତି କହୁଥିଲେ, କିଛି ମିଲି ସେକେଣ୍ଡରେ ତାକୁ ସଂଶୋଧନ କରାଯାଇପାରିବ। ଏପରିକି ଏଥିରେ ଅଧିକ ଫୁଏଲିଂ କରାଯାଇଛି, ଯେଭଳି ଭାବରେ ଯଦି ମନେ କରାଯାଉ ନିର୍ଦ୍ଧାରିତ ସମୟରେ ଏହା ଅବତରଣ କରାଯାଉ ନାହିଁ ମନେ କରାଯାଉ, ତାହେଲେ ମଧ୍ୟ ଏହାକୁ ମାସେ ପର୍ଯ୍ୟନ୍ତ ଟାଳି ହେଲା ଭଳିଆ ଏଥିରେ ସଫିସିଏଣ୍ଟ ଫୁଏଲିଂ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଆମେ ଯଦି କହିବା, ଏଥର କୌଣସି ପ୍ରକାର କ୍ଷତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୂର୍ବରୁ ବ୍ୟବସ୍ଥା କରାଯାଇଛି।
ଯେତେବେଳେ ଜହ୍ନକୁ ଯାତ୍ରା ଆରମ୍ଭ କରିଛି ଚନ୍ଦ୍ରଯାନ 3, କିନ୍ତୁ ୟା ଭିତରେ ଦେଖନ୍ତୁ, 2019ରେ ଲଞ୍ଚ ହୋଇଥିବା ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ବଦଳରେ ହାର୍ଡ ଲ୍ୟାଣ୍ଡିଂ କରିଥିଲା। କିନ୍ତୁ ଚନ୍ଦ୍ରଯାନ 3ରେ ଅନେକ ଗୁଡ଼ିଏ ତ୍ରୁଟି ସଂଶୋଧନ କରାଯିବା ସହିତ ପରିବର୍ତ୍ତନ କରାଯାଇଛି, ଲ୍ୟାଣ୍ଡରର ଡିଜାଇନକୁ ବିକଶିତ କରାଯାଇଛି। ତ ଯୋଉ ପୁରା ପ୍ରକ୍ରିୟା ଯେତେ ଦେଖନ୍ତୁ, କାହିଁକି ଭାରତର ଯୋଉ କାହିଁକି ନେବ 40 ଦିନ? ଆମେ ଯଦି ପୂର୍ବରୁ ରଷିଆ କଥା କହିବା, ଆମେରିକା କଥା କହିବା, ବିକ୍ରମ, ଚାଇନା କଥା କହିବା, କେଉଁ ଦେଶ ଯେତେବେଳେ କେତେ ଦିନ ନେଇଥିଲା? ସମସ୍ତେ 4 ଦିନ ନେଇଥିଲେ, ଚୀନ ନେଇଥିଲା 4.5 ଦିନ। କିନ୍ତୁ ଏସବୁ ଦେଶ ଚନ୍ଦ୍ରଯାନରେ ପହଞ୍ଚିବାକୁ 4 ଦିନ, 4.5 ଦିନ ନେଇଥିଲେ ଏସବୁ ଦେଶ। କିନ୍ତୁ ଭାରତ କାହିଁକି ନେବ 40 ଦିନ? କଣ ଆ ପଛରେ କାରଣ ରହିଛି, ବିକ୍ରମ?
ଦେଖନ୍ତୁ, ଭାରତର ଏଇ ଯୋଉ 40 ଦିନର ଯୋଉ କଥା କହୁଛନ୍ତି, ଆମେ ମଧ୍ୟ ଗତକାଲି ବିଶେଷ ଭାବରେ ଆଲୋଚନା କରିଥିଲେ। ଆଜି ମଧ୍ୟ ମୁଁ ସ୍ପଷ୍ଟ ଭାବରେ କହିଦଉଛି ଯେ ଦେଖନ୍ତୁ, ଚନ୍ଦ୍ରଯାନର ଯୋଉ ଯାତ୍ରା ରହିଛି, ଏ ଚନ୍ଦ୍ରଯାନର ଯାତ୍ରାକୁ ବୁଝିବାକୁ ହବ। ପ୍ରଥମ କଥା ହଉଛି, ଚନ୍ଦ୍ରରେ ଯେତେବେଳେ ଅନୁଧ୍ୟାନ କରିବା ପାଇଁ ଆମେ ଯୋଉ ପଠଉଛେ, ସେ ହଉଛି ଦକ୍ଷିଣ ମେରୁ। ଏବଂ ଦକ୍ଷିଣ ମେରୁ ଏଇଥିଲାଗି ଗୁରୁତ୍ୱପୂର୍ଣ୍ଣ, ଦକ୍ଷିଣ ମେରୁଟା ବର୍ଷର ଅଧିକାଂଶ ସମୟରେ ସେଠି ଥଣ୍ଡା ଥାଏ। ଖାଲି ସେତିକି ନୁହେଁ, ସେଠି ଯୋଉ କ୍ରେଟର ସବୁ ରହିଛି, ସେ କ୍ରେଟର ଗୁଡିକ ବେଶ ଗଭୀର ଥାଏ ଏବଂ ସେ କ୍ରେଟରରେ ଏବେ ବି ଜଳର କଣିକା ରହିଛି ବୋଲି ଚନ୍ଦ୍ରଯାନ 1ରେ କିଛି ପରିମାଣରେ ସଂକେତ ମିଳିଥିଲା। ତେଣୁ ଯେହେତୁ ସେଠି ଥଣ୍ଡା ପରିବେଶ, ଅନ୍ଧକାର ପରିବେଶ ଏବଂ ଅତ୍ୟଧିକ ଶୀତଳତା କାରଣରୁ ଜଳ ଆଇସ୍ ବା ବରଫ ପର୍ଯ୍ୟାୟରେ ସେ ଜାଗାରେ ଥାଇପାରେ। ତେଣୁ ଦକ୍ଷିଣ ମେରୁକୁ ଅଭିଯାନ ଆରମ୍ଭ କରିଛି ଭାରତ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଭାରତର ଯୋଉ ଚନ୍ଦ୍ରଯାନ ଅଭିଯାନ ରହିଛି, ଇଏ ପୃଥିବୀର କକ୍ଷପଥରୁ ଚନ୍ଦ୍ରର କକ୍ଷପଥକୁ ସିଫ୍ଟିଂ କରିବା ପାଇଁ ଏବଂ ସିଫ୍ଟିଂ କରିବା ପରେ ସେଇ ନିର୍ଦ୍ଧାରିତ ସମୟରେ ଅବତରଣ କରିବା ପାଇଁ ଚନ୍ଦ୍ରପୃଷ୍ଠରେ, ଯୋଉ ସମୟରେ ଚନ୍ଦ୍ରର ଦିନ ଚାଲିଥିବ। ଏବଂ ଆପଣ ଜାଣିଛନ୍ତି ଯେ ଚନ୍ଦ୍ରପୃଷ୍ଠର ଗୋଟିଏ ଦିନ ପୃଥିବୀ ପୃଷ୍ଠର 14 ଦିନ ସହିତ ସମାନ। ତେଣୁ ଏଇ ଭିତରେ ଆପଣ ଯଦି ଦେଖିବେ, ତାହେଲେ 28 ଦିନ ପଳେଇ ଯାଉଛି। ତେଣୁ ଚନ୍ଦ୍ରପୃଷ୍ଠର 14 ଦିନର ପ୍ରଥମ ଚରଣରେ, ଅର୍ଥାତ୍ ଭୋର ସମୟରେ, ଏଇଥିଲାଗି ଅବତରଣ କରିବା ପାଇଁ ଚାହୁଁଛି ଭାରତ ତାର ଚନ୍ଦ୍ରଯାନ 3କୁ। ଆମକୁ ଅଧିକରୁ ଅଧିକ ସମୟ ମିଳିଯିବ, ଅର୍ଥାତ୍ ପୁରା ସମ୍ପୂର୍ଣ୍ଣ 14 ଦିନ ଆମର ଚନ୍ଦ୍ରଯାନ ସେଠି ଆକ୍ଟିଭ ରହିବ। ତେଣୁ ସେଥିଲାଗି ସେଠିକାର ଆମର ଲ୍ୟାଣ୍ଡର ଆଉ ରୋଭର କିଭଳି ଭାବରେ ମ୍ୟାକ୍ସିମମ୍ ଆମର ଯାହା ଡାଟା ଦେଇପାରିବେ ବା ଅଧିକରୁ ଅଧିକ ସମୟ ସେଇ ସ୍ଥାନରେ ଉପସ୍ଥିତ ରହିପାରିବେ ଏବଂ ଅଧିକରୁ ଅଧିକ ସମୟ ଅନୁଧ୍ୟାନ କରି ତଥ୍ୟ ପ୍ରେରଣ କରିପାରିବେ, ସେଇ ଲକ୍ଷ୍ୟ ରଖିକିରି ଏଇ ଯୋଉ 28 ଦିନ ଅଧିକା ସମୟ ନିଆଯାଇଛି। ଏବଂ 28 ଦିନ ପରେ ଯୋଉ ଚନ୍ଦ୍ର ଯୋଉ ଯାନର ସିଫ୍ଟିଂ ରହିଛି ବା ଏବଂ ଅବତରଣ ପ୍ରକ୍ରିୟା ରହିଛି, ଧୀରେ ଧୀରେ ଅର୍ବିଟ ଟ୍ରାନ୍ସଫର ରହିଛି, ଏସବୁ ପ୍ରକ୍ରିୟାକୁ ମିଶେଇ ଦେଲେ ପାଖାପାଖି 40 ଦିନ ଯାଉଛି। ତେଣୁ ମୋଟାମୋଟି
ବିକ୍ରମ, ଗତକାଲି ଯେତେବେଳେ ସେ ସମୟକୁ ସାରା ଦେଶବାସୀ, 140 କୋଟି ଭାରତୀୟ ଅପେକ୍ଷା କରିଥିଲେ, ସେ ଦୃଶ୍ୟ ଯେତେବେଳେ ଚନ୍ଦ୍ର ଅଭିମୁଖେ ଆଗକୁ ଆଗକୁ ଯାଉଥାଏ ଆମର ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଚନ୍ଦ୍ରଯାନ 3, ସେ ସମୟରେ ଯେତେବେଳେ ଉପରକୁ ଉଠୁଥାଏ, ପ୍ରତ୍ୟେକ ଦେଖିଥିବେ, ପ୍ରତ୍ୟେକ ଭାରତୀୟଙ୍କ ଭିତରେ ଗୋଟେ ଆଶା, ଆକାଂକ୍ଷା, ଗୋଟେ ସ୍ୱପ୍ନ, କାହିଁକିନା ଆମେ ଚନ୍ଦ୍ରଯାନ 2ର ବିଫଳତାର ଶିକ୍ଷାରୁ ନେଇ ଏହି ମିଶନକୁ ସଫଳ କରିବା ପାଇଁ ଆମ ଇସ୍ରୋର ବୈଜ୍ଞାନିକମାନେ 4 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଡେଡିକେସନର ସହିତ। ଯେଉଁ ତ୍ରୁଟି ରହିଥିଲା, ଯାହା ଯେପରି ପୁନରାବୃତ୍ତି ନ ହେବ, ତାପରେ ମଧ୍ୟ ଫୋକସ୍ କରାଯାଇଛି। କିନ୍ତୁ ଆମେ କହିପାରିବା, ଯଦି ଠିକ୍ଠାକ୍ ଚାଲେ, ତେବେ ଚନ୍ଦ୍ରର 70 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରେ ଅବତରଣ କରିବା ଲ୍ୟାଣ୍ଡର ରୋଭର ବିକ୍ରମ। ଖବର ଉପରେ ନଜର ରଖନ୍ତୁ।